ଏ ଶ୍ରେୟ ତ ନିଶ୍ଚିତ ଭାବରେ ପିଲାମାନଙ୍କର, କାରଣ ପିଲାମାନଙ୍କର ପରିଶ୍ରମ ତାଙ୍କର ଆଜି ଏ ସଫଳତାର ଶୀର୍ଷରେ ପିଲାଙ୍କୁ ପହଞ୍ଚେଇଛି। ଆଉ ତାଙ୍କର ପ୍ରଚ୍ଛଦପଟରେ ଥିବା ତାଙ୍କର ପିତାମାତାଙ୍କ ସମେତ ତାଙ୍କ ପରିବାରର ସମସ୍ତ ଗୁରୁଜନ, ଆଉ ତାଙ୍କୁ ହାତ ଧରି ମଣିଷ କରିଥିବା, ଏ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼େଇଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ତା ସହିତ ଆମର ବିଦ୍ୟାଳୟର ସମସ୍ତ ଶୁଭେଚ୍ଛୁ, ତା ସହିତ ସର୍ବୋପରି ଶିକ୍ଷା ବିକାଶ ସମିତିର ଯେଉଁ ପ୍ଲାଟଫର୍ମ ଆଜି ଏ ପିଲାମାନଙ୍କୁ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚେଇଛି। ଆଉ ଗୁରୁଜୀ ଗୁରୁମାଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ ଆ ଭିତରେ ହେଉଥିଲା ଯେ କେତେ ପିଲା A1ରେ ଯିବେ ଏବଂ ରେଜଲ୍ଟ କ'ଣ ହେବ। ସେମାନେ ଯେଉଁ ପ୍ରକାର ଆଶା ରଖିଥିଲେ, ସେ ଆଶା ମଧ୍ୟ ପ୍ରାପ୍ତ ହୋଇଛୁ ଆମେମାନେ। ଆଉ ଆମମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଖୁସିର କଥା ଏବଂ ଆମେ ସଫଳତା ନିଶ୍ଚିତ ଭାବରେ ପାଇଛନ୍ତି।
କୋଭିଡ ଭଳି ପରିସ୍ଥିତିରେ
ମାନେ ପ୍ରତିଦିନ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ପରିଶ୍ରମ କରିଥିଲି, ପରିଶ୍ରମର ଫଳ ପାଇଛି। ଅକ୍ଳାନ୍ତ ପରିଶ୍ରମ ହିଁ ମୋତେ ଶ୍ରେୟ ଦେଇଛି। ଏଥିସହିତ ମୋ ବାପା ମାଆଙ୍କ ଆଶୀର୍ବାଦ, ଆଉ ତା ସହିତ ପରିବାର ଆଶୀର୍ବାଦ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଯେତିକି ଆଶା କରିଥିଲି, ମୋତେ ସେତିକି ମାର୍କ ମିଳିଛି।
କେତେ ପରସେଣ୍ଟ ମାର୍କ ଅଛି?
97.33% ମାର୍କ ଅଛି।
କ'ଣ ଆଶା ରଖିଛ?
କରିବା ପାଇଁ ଚ୍ୟାଲେଞ୍ଜ କେମିତି ଥିଲା? କୋଉ ସବଜେକ୍ଟ ବିଷୟରେ ବେଶୀ ଚ୍ୟାଲେଞ୍ଜ ଥିଲା?
ମ୍ୟାଥମେଟିକ୍ସ ବେଶୀ ଚ୍ୟାଲେଞ୍ଜ ଥିଲା। ତା'ର କୋଶ୍ଚିନ୍ ସବୁ ବହୁତ ଡିଫିକଲ୍ଟ ଥିଲା। ତଥାପି ଚେଷ୍ଟା କରିଥିଲି, ମୋର ବେଷ୍ଟ ଚେଷ୍ଟା କରିଥିଲି କେମିତି ଭଲ ନମ୍ବର ଆଣିବି। ଆଣିପାରିଛି। ତଥାପି ଆଉ କିଛି ମାର୍କ ରହିପାରିଥାନ୍ତା ମ୍ୟାଥମେଟିକ୍ସରେ। ଅନ୍ୟ ସବୁ ସବଜେକ୍ଟରେ ମୋର ସବୁ ଭଲ ନମ୍ବର ରହିଛି। ଆଗକୁ ଆଶା କରିବି ମୋର ଆହୁରି ଚେଷ୍ଟା କରିକି ଭଲ ଫଳ ଆଣିକି ମୋ ବାପା ମା', ମୋ ପରିବାରକୁ ଗର୍ବିତ କରିବି।
କୋଉ ଲାଇନ୍ ପାଇଁ ବେଶୀ ଇଚ୍ଛୁକ ଅଛ?
ମୁଁ
ଏମ୍ କ'ଣ ରଖିଛ, ଭବିଷ୍ୟତ ଲକ୍ଷ୍ୟ?
IITian ହେବି ବୋଲି ଏମ୍ ରଖିଛି।
Thank you.
ସବୁବେଳେ ମୁଁ ତା ପାଖରେ ଥାଏ ଆଉ ସପୋର୍ଟ ବି କରେ। ଆଉ ସିଏ ବି ବହୁତ ପରିଶ୍ରମ କରେ। ତାର ବହି ସହିତ ଯେତିକି ମାନେ ଆଉ ବାହାର ଜିନିଷ ସେ କିଛି ଜାଣିଲାନି। ସବୁବେଳେ ବହିକି ମେଲେଇକି ବସିଥିବ ଆଉ ଦିନସାରା ବସି ପଢ଼ୁଥିବ। କୁଆଡ଼େ ବି ବାହାରକୁ ଯାଏନି। 10-12 ଘଣ୍ଟା ଭିତରେ ପରିଶ୍ରମ କରେ। ଆଉ ସିଏ ନିଜ ଚେଷ୍ଟା ବହୁତ, ମାନେ ନିଜେ ନିଜେ, ତାକୁ କହିବାକୁ ପଡ଼େନି ମା ପଢ଼ ବୋଲିକି।
ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ଅଛି, ବହୁତ ଖୁସି ଅଛି।
ଠିକ୍ ଅଛି, thank you.
Matric result ପାଇଲା, ଯାହାକୁ ମୁଁ ପାଇକି ବହୁତ ଖୁସି ଅନୁଭବ କରୁଅଛି।
ସତ୍ୟଜିତ, କେତେ ସମୟ ପରିଶ୍ରମ, କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜିଂ ତ ଥିଲା, କାହିଁକିନା ଟର୍ମ 2 ବେଳେ ଟିକେ ପଢ଼ିବାକୁ କମ୍ ଟାଇମ୍ ହେଲା ଆଉ ପୁରା କୋର୍ସ ଦେବାକୁ ପଡ଼ିଲା, ଆଉ ସେଇ ଟାଇମ୍ଟା ଟିକେ କଷ୍ଟ ହେଲା।
କେତେ ସମୟ ପରିଶ୍ରମ କରୁଥିଲ? ଏ ଶ୍ରେୟ କାହାକୁ ଦେବ?
ଏଇଟା ମୁଁ ମୋ ଗୁରୁଜୀ ଗୁରୁମା ଆଉ ନିଜ ପରିଶ୍ରମ, ତା ବାପା ମାଆଙ୍କ ଆଶୀର୍ବାଦକୁ ଦେବି।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ?
ଦିନକୁ ପାଖାପାଖି 6 ଘଣ୍ଟା।
କିଛି ସସ୍ପେନ୍ସ ଥିଲା କି କୋଉ ସବଜେକ୍ଟ ଉପରେ?
ମ୍ୟାଥ୍ ଟିକେ ଏତେ ଭଲ ହେଇନି।
କେତେ ପରସେଣ୍ଟ ଅଛି
ସବଜେକ୍ଟ ଉପରେ, ଅବଜେକ୍ଟିଭ କି ସବଜେକ୍ଟିଭ ଯୋଉଟା କୋଶ୍ଚିନ୍ ଗୁଡ଼ାକ ଆନ୍ସର ଗୁଡ଼ା କିଭଳି ଭାବରେ ତାକୁ କରୁଥିଲ?
ମାନେ?
କୋଉ ସବଜେକ୍ଟଟା ବେଶୀ ଆନ୍ସର
କନଫ୍ୟୁଜ ଥିଲା?
କନଫ୍ୟୁଜିଂ ମ୍ୟାଥ୍।
କେତେ ପରସେଣ୍ଟ ବର୍ତ୍ତମାନ ରେଜଲ୍ଟ ଅଛି?
96.83।
ଶ୍ରେୟ କାହାକୁ ଦେବ? କେତେ ଖୁସି ଅଛ, ଶ୍ରେୟ କାହାକୁ ଦେବ?
ବହୁତ ଖୁସି ଅଛି, ଆଶାନୁରୂପ ଫଳ ମିଳିଛି। ଏହାର ଶ୍ରେୟ ମୁଁ ମୋ ପରିଶ୍ରମ ତଥା ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ ବାପା ମାଆଙ୍କ ପରିଶ୍ରମକୁ ଦେବି।
ଭବିଷ୍ୟତ ପାଇଁ ଆଶା କ'ଣ ରଖିଛ ସତ୍ୟଜିତ?
ମୁଁ ଇଞ୍ଜିନିୟରିଂ ଲାଇନରେ ଆଶା ରଖିଛି।
କୋଉ ଲାଇନ୍ ପାଇଁ?